ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆରମ୍ଭ କରିବା ଆଜି ସପ୍ତମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ଭାଗ 3। ଭାଗ 3 ହେଉଛି ପ୍ରଶ୍ନ ଉତ୍ତର। ଆମେ ଆଜି ଅନୁଶୀଳନୀ ଥିବା ପ୍ରତ୍ୟେକ ପ୍ରଶ୍ନ ପଢ଼ିବା ଆଉ ତାର ଉତ୍ତର ଜାଣିବା। ଏଠି ହେଇଛି ପ୍ରଶ୍ନାବଳୀ ଅଛି, ଆମ ପାଖରେ ବହୁତ ଗୁଡେ କ୍ୱେଶ୍ଚିନ୍ ଆନ୍ସର ଅଛି। ଆମେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା। ଆରମ୍ଭ କରିବା। ଆମ ପ୍ରଶ୍ନଟି ଥିଲା, ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ଏଠି ରହିଲା ଆମ ପ୍ରଥମ କ୍ୱେଶ୍ଚିନ୍। ଆନ୍ସର ଦେଖିବା। ଆନ୍ସର ହେଉଛି, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ପ୍ରଶ୍ନଟି ହେଉଛି, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କାହିଁକି କୁହାଯାଏ? ଉତ୍ତର ଜାଣିବା। ଏଇ ବଂଶ ସୁଲତାନ ମାନଙ୍କ ମଧ୍ୟରୁ କେତେ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ। ୟାକୁ ଆମେ ଏଇ ହିସାବରେ ବି ଲେଖିପାରିବା କି କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶରେ ସୁଲତାନ ମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ। ତୃତୀୟ ପ୍ରଶ୍ନ ପାଖକୁ ଯିବା। ତୃତୀୟ ପ୍ରଶ୍ନଟି ହେଉଛି, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ଆନ୍ସର ଦେଖିବା। ଆନ୍ସର ହେଉଛି, ଇଲତୁତମିଶ ଏହି ସମସ୍ୟା ଗୁଡ଼ିକ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ଚତୁର୍ଥ ପ୍ରଶ୍ନଟି ହେଉଛି 1ର ଘ, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କଣ? ଜାଣିବା ଉତ୍ତର। ରେଜିଆ ଯୋଉ ସମସ୍ୟାର ସମ୍ମୁଖୀନ ହୋଇଥିଲେ ତା ଉତ୍ତରଟି ହେଉଛି, ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାପରେ ଅଛି ଆମର ପ୍ରଶ୍ନ, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ଉତ୍ତର ଜାଣିବା। ଗିୟାସୁଦ୍ଦିନ ବଲବନ ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ବଲବନ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବ ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ବଲବନଙ୍କ ଏହି ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ପ୍ରଶ୍ନ ହେଉଛି 1ର 1 ନମ୍ବର ଚ, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲ୍ଲା ଉଲ ମୁଲ୍କଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଛଡ଼ା ସେ ତିନୋଟି କାର୍ଯ୍ୟ ପାଇଁ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ତନ୍ମଧ୍ୟରୁ ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ ଆଉ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ତା ସହିତ ଆମେ ଯୋଡ଼ିପାରିବା, ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ। ଏହି ସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ଏହାପରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବେ ଆଲାଉଦ୍ଦିନ ଖିଲଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ସେଇଥିପାଇଁ ତାଙ୍କର ଇତିହାସରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଅଛି। ତାପରେ ତା ପର ପ୍ରଶ୍ନକୁ ଆମେ ଯିବା। ତା ପର ପ୍ରଶ୍ନ ରହୁଛି 1ର 6, ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟା ରାଜା କାହିଁକି କୁହାଯାଏ? ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମାତ୍ର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ତାପର ପ୍ରଶ୍ନ ହେଉଛି 1ର ଜ, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ସୁଲତାନ ଯୁଗର ଶାସନ ପଦ୍ଧତି ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସେଗୁଡ଼ିକ ହେଲା କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନ। ପ୍ରଶ୍ନଟି ହେଉଛି 1ର 6, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତୁର୍କ ଆଫଗାନ ମାନେ ଭାରତକୁ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ଓ ସ୍ଥାପତ୍ୟର ନୂଆ ଶୈଳୀ ଏବଂ କାରିଗରୀ କୌଶଳ ଆଣିଥିଲେ। ଏ ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏଗୁଡ଼ିକ ନିର୍ମାଣ କରିବା ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳିନଥିଲେ। ଫଳରେ ସୁଲତାନ ମାନେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଉଚ୍ଚ କୋଟିର ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କଲେ। ଏହାଦ୍ୱାରା ଭାରତୀୟ କଳା ଓ ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ନେଲା। ଏହାକୁ ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କୁହାଯାଏ। ପର ପ୍ରଶ୍ନଟି ହେଉଛି, ହାସାନ ଗାଙ୍ଗୁ ବାହାମନି ରାଜ୍ୟର ରାଜା ହୋଇଥିଲେ କିପରି? ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୋଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ କରିଥିଲେ। ତାଙ୍କ ପରେ ସାମନ୍ତମାନେ ହାସନ ଗାଙ୍ଗୁକୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାସନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନି ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ଏହାର ରାଜଧାନୀ ହୋଇଥିଲା। ପରେ ହାସନ ଗାଙ୍ଗୁ ବାହାମନ ଶାହା ଉପାଧି ଧାରଣ କରି ବାହାମନି ରାଜ୍ୟ ଶାସନ କରିଥିଲେ। ତାପର ପ୍ରଶ୍ନ ହେଉଛି, କୃଷ୍ଣଦେବ ରାୟ କିଏ ଥିଲେ ଆଉ ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା, କିପରି ଥିଲା ତାଙ୍କର ବ୍ୟକ୍ତିତ୍ୱ, ସେ ବିଷୟରେ ଆମେ ପ୍ରଶ୍ନରୁ ଜାଣିବା। ସାର୍ ଦେଖିବା, ଏଠି ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି କୃଷ୍ଣଦେବ ରାୟ କିଏ ଥିଲେ? ତ କୃଷ୍ଣଦେବ ରାୟ କିଏ ଥିଲେ ପ୍ରଥମେ ଜାଣିବା। କୃଷ୍ଣଦେବ ରାୟଙ୍କ ପରି ବିଜୟନଗରରେ କେତେକ ରାଜା କବି ଥିଲେ। ତା ମାନେ କୃଷ୍ଣଦେବ ରାୟ ଜଣେ ରାଜା ଥିଲେ ଆଉ ଜଣେ କବି ଥିଲେ। ଦ୍ୱିତୀୟ ପ୍ରଶ୍ନ ତାର ଥିଲା, ସେଇ ପ୍ରଶ୍ନର ଦ୍ୱିତୀୟ ପାର୍ଟି ହେଉଛି ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା। ତୁଲୁ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜୁତି ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ି ଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ବ୍ୟକ୍ତିତ୍ୱ ଏହିଭଳି ହିଁ ଥିଲା। ନମ୍ବର ପ୍ରଶ୍ନଟି ଅଛି, ଭୁଲ ଥିଲେ ଠିକ କରିକି ଲେଖ। ତ ପ୍ରଥମ ପ୍ରଶ୍ନ ହେଉଛି 2 ନମ୍ବର, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଶାସନ କରିଥିଲେ। ଏ ପ୍ରଶ୍ନଟି ଠିକ ଅଛି କି ଭୁଲ ଅଛି? ଏ ପ୍ରଶ୍ନଟି ଭୁଲ ଅଛି। ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ଦ୍ୱିତୀୟଟି ହେଉଛି ରେଜିଆ ବାଲବାନଙ୍କ ଝିଅ ଥିଲେ। ଠିକ ନା ଭୁଲ? ରେଜିଆ କାହାର ଝିଅ ଥିଲେ? ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। କବି ଅମୀର ଖୁର୍ସୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଅମୀର ଖୁର୍ସୁ ବାଲବାନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ।
ଆଲାଉଦ୍ଦିନ ଖିଲଜି ଉଲୁଙ୍ଗ ଖାଁ ସେନାପତିତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଠିକ ଅଛି ନା ନାହିଁ? ସେଟା ଠିକ ଅଛି। ତାପରେ ପ୍ରଶ୍ନ ହେଉଛି, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାନ ଭାରତ ଆକ୍ରମଣ କରିଥିଲେ କି? କୁତବୁଦ୍ଦିନ ଆଇବାକଙ୍କ ସମୟରେ ନ କରି ଚେଙ୍ଗିଜ ଖାନ ଇଲତୁତମିଶଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ। ତାପର ପ୍ରଶ୍ନ ହେଉଛି, ଇବନ ବତୁତା ୟୁରୋପୀୟ ଦେଶର ପର୍ଯ୍ୟଟକ ଥିଲେ? ନା, ଇବନ ବତୁତା ଆରବ ପ୍ରଦେଶର ପର୍ଯ୍ୟଟକ ଥିଲେ। ତାପର ପ୍ରଶ୍ନ ହେଉଛି, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ଆଣିଥିଲେ? ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଜର ପ୍ରଶ୍ନ ହେଉଛି, ଦିୱାନ ଇନ୍ ବାନସା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ୱାଜିର ରାଜସ୍ୱ ବିଭାଗର ଦାୟିତ୍ୱ ଥିଲେ, ତା ସହିତ ସେ ସାମରିକ ବିଭାଗର ମଧ୍ୟ ଦାୟିତ୍ୱ ବହନ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଢାଇ ଦିନ କା ଝୋମ୍ପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। କିଏ ତିଆରି କରିଥିଲେ? କୁତବୁଦ୍ଦିନ ଆଇବାକ ଢାଇ ଦିନ କା ଝୋମ୍ପରା ମସଜିଦ ତିଆରି କରିଥିଲେ। ଶେଷ ପ୍ରଶ୍ନଟି ହେଉଛି, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଇଠି ଠିକ ଅଛି। ତାପରେ ତୃତୀୟ ନମ୍ବର 3 ହେଉଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଓ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ତ ତିନି କ୍ୱେଶ୍ଚିନ୍ର ପ୍ରଥମଟି ହେଉଛି, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡ୍ୟାସଟି ରାଜବଂଶ ଶାସନ କରିଥିଲେ। ଆମ ପାଖରେ ଅପସନ୍ସ ଅଛି 4, 5, 6, 7। ତା ଭିତରୁ ସଠିକଟି ହେଉଛି 5, ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, କୁତବୁଦ୍ଦିନ ଆଇବାକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଆମ ପାଖେ ଅପସନ୍ ଅଛି 1203, 1204, 1205, 1206। ସେ କେବେ କରିଥିଲେ? ସେ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତୃତୀୟଟି ହେଉଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାପର ପ୍ରଶ୍ନ ହେଉଛି, ବଲବନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ବଲବନଙ୍କର 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ପଦ୍ମିନୀ ଡ୍ୟାସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାସ୍ ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। ପର ପ୍ରଶ୍ନଟି ହେଉଛି, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡ୍ୟାସ୍ ମୁଦ୍ରା ପ୍ରଚଳନ କରୁଥିଲେ। ସେ କି ମୁଦ୍ରା ପ୍ରଚଳନ କରୁଥିଲେ? ସେ ତମ୍ବା ମୁଦ୍ରା ପ୍ରଚଳନ କରୁଥିଲେ, ଯାହାକୁ ଆମେ ତାମ୍ର ମୁଦ୍ରା କହୁ। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡ୍ୟାସ୍ କର ରୂପେ ନେଉଥିଲେ। 1/3 କର ରୂପେ ନେଉଥିଲେ। ଫିରୋଜ ଶାହ କୋଟଲା ଡ୍ୟାସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାସ୍ ଜଣ ଶାସକ ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ତାପର ପ୍ରଶ୍ନ ହେଉଛି, କାଳକ୍ରମ ଅନୁସାରେ ସଜାଇ ଲେଖ। ତା ମାନେ ଯୋଉ ଖ୍ରୀଷ୍ଟାବ୍ଦରେ ଯୋଉ ରାଜାମାନେ ଶାସନ କରିଥିଲେ, ସେମାନେ ଯେବେଠୁ ଆରମ୍ଭ କରିଥିଲେ ସେଇ ହିସାବରେ ଆମେ ସଜେଇକି ଲେଖିବା। ତ ପ୍ରଥମେ କିଏ ଶାସନ ଆରମ୍ଭ କରିଥିଲେ? ପ୍ରଥମେ ଶାସନ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକଙ୍କ ପରେ କିଏ କରିଥିଲେ? ଇଲତୁତମିଶ। ତାଙ୍କ ପରେ ଆସିଥିଲେ ରେଜିଆ, ତାଙ୍କ ପରେ ଆସିଥିଲେ ବାଲବାନ, ତାପରେ ଆଲାଉଦ୍ଦିନ ଖିଲଜି ଆଉ ଶେଷରେ ମହମ୍ମଦ ବିନ୍ ତୋଗଲକ। ଆମେ ଏଠି ସଜେଇକି ଲେଖିଦେଲେ, ପ୍ରଶ୍ନ ଉତ୍ତର କଲେ, ଚାପ୍ଟରଟିକୁ ବି ପଢିଲେ। କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ମୋ ସହିତ ଯୋଡ଼ି ହେଇକି ରୁହ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଶିଖିବା। ଅନୁମତି ଦିଅ, ଭଲରେ ରୁହ, ସୁସ୍ଥ ରୁହ, ବାଏ।